ପରିକ୍ରମା ରଥ କାର୍ଯ୍ୟକ୍ରମକୁ ନେଇ ବିବାଦ। ଅର୍ପଣ ରଥରେ ଅଣଦେଖା ହେଉଛନ୍ତି ଜନପ୍ରତିନିଧି, ମନମୁଖୀ ଟଙ୍କା ଖର୍ଚ୍ଚ କରୁଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ଆଜି କେନ୍ଦୁଝର ତେଲକୋଇ ବ୍ଲକର 22 ଜଣ ସରପଞ୍ଚ ଦେଇଛନ୍ତି ସମୂହ ଇସ୍ତଫା। ଖାଲି ତେଲକୋଇ ନୁହେଁ, ରାଜ୍ୟର ଅନ୍ୟାନ୍ୟ ବ୍ଲକରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ଖୋଦ୍ ଶାସକ ଦଳ ସମର୍ଥିତ ସରପଞ୍ଚମାନେ ମଧ୍ୟ କାର୍ଯ୍ୟକ୍ରମକୁ ନେଇ କ୍ଷୁବ୍ଧ ହୋଇଛନ୍ତି। ଏହି ଅର୍ପଣ ରଥକୁ ନେଇ ବିବାଦ ଦେଖାଦେବା ସରକାରଙ୍କ ପାଇଁ ମହଙ୍ଗା ପଡ଼ିବନି ତ ଆଗକୁ? ଭାବାବେଗକୁ ନେଇ ରାଜନୀତି କରୁଛି କି ଶାସକ ଦଳ? ଏ ତମାମ ପ୍ରଶ୍ନ ଆଉ ପ୍ରସଙ୍ଗକୁ ନେଇ ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଆଲୋଚନା, ବିବାଦ ବଢ଼ାଉଛି ପରିକ୍ରମା ରଥ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ପରିକ୍ରମା ରଥ କାର୍ଯ୍ୟକ୍ରମକୁ ନେଇ କାହିଁକି ଉଠିଲା ବିବାଦ? ଅର୍ପଣ ରଥରେ କାହିଁକି ଅଣଦେଖା ହେଉଛନ୍ତି ଜନପ୍ରତିନିଧି? ଅର୍ପଣ ରଥ କାର୍ଯ୍ୟକ୍ରମ ସରକାରଙ୍କ ପାଇଁ ଅଡୁଆ ହୋଇପାରେ ବା ବୁମରାଙ୍ଗ ସାଜିପାରେ କି ଆଗାମୀ ସମୟରେ? ଅର୍ପଣ ରଥ ପାଇଁ ଆସିଥିବା ଅର୍ଥ ଖର୍ଚ୍ଚ ବା ଅର୍ଥ ହୋଇଛି କି ହେରଫେର? ନୂଆପଡ଼ାରେ ଅଳିଆ ଗାଡ଼ିରେ କେମିତି ବୁଲାଗଲା ପରିକ୍ରମା ରଥ? ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ କାହିଁକି ସର୍ବଦଳୀୟ ସହମତି ନେଲେ ନାହିଁ ସରକାର? ଜଗନ୍ନାଥ ଏବଂ ସମଲେଇଙ୍କ ନାଁରେ ଅତ୍ୟଧିକ ରାଜନୈତିକ ପ୍ରଚାର ପ୍ରସାର କରୁଛି କି ବିଜେଡି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଭାବାବେଗକୁ ନେଇ ରାଜନୀତି କରୁଛି କି ଶାସକ ଦଳ? କାହିଁକି ବିଜେଡି ଖେଳୁଛି ସଫ୍ଟ ହିନ୍ଦୁତ୍ୱ କାର୍ଡ? ଏ ତମାମ ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଫୋନ୍ ଲାଇନ୍ରେ ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଉପସ୍ଥିତ ରହୁଛନ୍ତି, ସଲେଇକଣା ସରପଞ୍ଚ ପାଙ୍ଗେଲା ମୁଣ୍ଡା ଉପସ୍ଥିତ ରହୁଛନ୍ତି, ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ବିରଞ୍ଚି ନାରାୟଣ ତ୍ରିପାଠୀ ପରବର୍ତ୍ତୀ ସମୟରେ ଆମ ସହିତ ମଧ୍ୟ ଯୋଡ଼ି ହେବେ। ସଲେଇକଣା ସରପଞ୍ଚ ପାଙ୍ଗେଲା ମୁଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମୁଣ୍ଡା, ଏ କ'ଣ ପ୍ରକୃତରେ ଅଭିଯୋଗ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ଏବଂ କ'ଣ ଅସୁବିଧା ଆପଣଙ୍କର?
ଆଜ୍ଞା ନମସ୍କାର।
ଆଜ୍ଞା।
ମୁଁ ତେଲକୋଇ ବ୍ଲକରୁ ସଲେଇଖାନା ପଞ୍ଚାୟତର ସରପଞ୍ଚ କହୁଛି।
ହଁ।
ଆମ ତେଲକୋଇ ବ୍ଲକର ସରପଞ୍ଚ ସଂଘର ସେକ୍ରେଟାରୀ ଅଛି। ତ ଆମର ଅନନ୍ୟ ବହୁତ ଏମିତି ତ ପ୍ରୋବ୍ଲେମ ବହୁତ ଅଛି ଆମର ସରପଞ୍ଚ ମାନଙ୍କର। ବାରମ୍ବାର ବାରମ୍ବାର ଆମେ ପ୍ରଶାସନକୁ ଜଣାଉଛୁ, କିନ୍ତୁ କିଛି ସହଯୋଗ ଆମ ମାନଙ୍କୁ କିଛି ମିଳୁନି।
କଣ ଏଥର ସହଯୋଗ ଆପଣଙ୍କୁ ମିଳିଲାନି?
କିଛି ସହଯୋଗ ନାହିଁ ଆମର। ଯେହେତୁ 2 ବର୍ଷ ହେଲା ଆମେ ନିର୍ବାଚିତ ହେଇକି ଆସିଛୁ, ସେ କାମକୁ ନେଇକି ହଉ କି ଯାହା ବି ହଉ, ଆମେ ଯେହେତୁ ଜନସାଧାରଣଙ୍କ ପାଇଁ ଆମେ ଯେହେତୁ ଆସିଛୁ ଗୋଟେ ଗୋଟେ ଇଲେକ୍ଟେଡ ହେଇକି, ସେଇ ଅନୁସାରେ ଆମେ ଜନସାଧାରଣଙ୍କ ସେବା କରିବୁ ବୋଲି ଆସିଛୁ। ଆଜି ଯୋଉଟା ଆମର ଘଟିଛି, ଆମେ 22 ଗୋଟି ସରପଞ୍ଚ ତେଲକୋଇ ବ୍ଲକର ସମସ୍ତେ ଆମେ ସାମୂହିକ ଇସ୍ତଫା ଆମେ ଦେଇ ଦେଇଛୁ ଆମ ତେଲକୋଇ।
କଣ ଏମିତି ପରିସ୍ଥିତି ଉପୁଜିଲା ଶ୍ରୀମତୀ ମୁଣ୍ଡା ଯେ ଆପଣଙ୍କୁ ଇସ୍ତଫା ଦେବା ପର୍ଯ୍ୟନ୍ତ କଥା ଗଲା?
କାହିଁକି ଆମେ ଆଗରୁ ବି ଏମିତି ଆମ କଥା ଟୋଟାଲି ରହୁନି ଆଜ୍ଞା।
କଣ କଥା ରହୁନି?
ବ୍ଲକରେ ପ୍ରଶାସନ କିଛି କଥା ଗୋଟେ ରହୁନି। ତାପରେ ଆପଣ ଏବେ ଦେଖନ୍ତୁ, ଆମର ରାଜ୍ୟ ସରକାର ଯୋଉଟା କରିଲେ ଆମ ମାନେ କଣ ଜନସାଧାରଣ ମାନଙ୍କ ପାଇଁ, ଆମ 4.5 କୋଟି ଜନସାଧାରଣ ମାନଙ୍କ ପାଇଁ ସେ ଭଲ ପାଉଛନ୍ତି। ଆମ ରାଜ୍ୟ ସରକାର ଯାହା କରିଲେ, ଚିଠି କରିଲେ କି ଲେଟର କଲେ, ଆପଣ ମାନେ ବି ନ୍ୟୁଜରେ ଦେଖୁଥିବେ କି ପ୍ରତି ପଞ୍ଚାୟତକୁ ଆମର ଶ୍ରୀ ଜଗନ୍ନାଥ ରଥ ପରିକ୍ରମା ପାଇଁ 2 ଲକ୍ଷ ଟଙ୍କା ଲେଖା ପ୍ରତି ପଞ୍ଚାୟତକୁ ଦିଆ ହଉଛି ବୋଲି। ଏଇଟା ଓନ୍ଲି ଫର ପବ୍ଲିକ ମାନଙ୍କ ପାଇଁ, ଏଇଟା ଆମ ପାଇଁ ବି ନାହିଁ। ଆମେ ସରପଞ୍ଚ ଗୋଟେ ଗୋଟେ କ୍ୟାଣ୍ଡିଡେଟ ଅଛୁ, ଆମେ ସରପଞ୍ଚ, ଏଇଟା ଆମ ମାନଙ୍କ ପାଇଁ ବି ନାହିଁ, ଏଇଟା ପବ୍ଲିକ ମାନଙ୍କ ପାଇଁ, ଭକ୍ତ ମାନଙ୍କ ପାଇଁ, ଶ୍ରୀ ଜଗନ୍ନାଥ ଇଏ ମାନଙ୍କ ପାଇଁ। କିନ୍ତୁ ଏଇଟାକୁ ବି ନେଇକି ଯୋଉ ସରକାର ଆମକୁ ଦେଇଛନ୍ତି ପ୍ରତି ପଞ୍ଚାୟତକୁ, କିନ୍ତୁ ପ୍ରଶାସନ ଏଇଟାରେ ଅସହଯୋଗ କରୁଛନ୍ତି ଆମକୁ।
ପ୍ରଶାସନ କଣ କହିକି ଅସହଯୋଗ କରୁଛି? କାହିଁକି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବାକୁ କୁହାଗଲା, ପୁଣି 1 ଲକ୍ଷ ଟଙ୍କା ଦେବାକୁ ଚିଠି କଲା?
ଆଜ୍ଞା, ଚିଠିରେ ଆମର 2 ଲକ୍ଷ ଟଙ୍କା ଥିଲା, ଚିଠିରେ ଆମକୁ 2 ଲକ୍ଷ ଟଙ୍କା ଥିଲା। କିନ୍ତୁ ଆମକୁ ପ୍ରଶାସନ, ଆମର ବ୍ଲକର ଯୋଉ ଅଛନ୍ତି ବିଡିଓ, ସେ ଆମକୁ ଡାକିକି ମାନେ ବାର୍ଗେନିଂ କରିଲା ପରିକା ଆମକୁ ବାର୍ଗେନିଂ କରିଲେ। ଟୋଟାଲ ଆମେ 22 ଗୋଟି ସରପଞ୍ଚ ଥିଲୁ, ସମସ୍ତଙ୍କୁ।
କଣ ବାର୍ଗେନିଂ କରାଗଲା ଆପଣଙ୍କୁ?
ବାର୍ଗେନିଂ ମାନେ ଆପଣ 50,000 ନିଅନ୍ତୁ, 60,000 ନିଅନ୍ତୁ, 80,000 ନିଅନ୍ତୁ, ଲକ୍ଷେ ନିଅନ୍ତୁ, ଏମିତି କରି କରି ପନିପରିବା ବିକ୍ରି କଲା ପରିକା ବାର୍ଗେନିଂ କରି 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 ଆମେ ଲକ୍ଷେ 60 ପର୍ଯ୍ୟନ୍ତ।
ବାର୍ଗେନିଂ ର ଉଦ୍ଦେଶ୍ୟ କଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ଆମେ କେମିତି ଜାଣିବୁ ସାର୍? ତ ଆମେ
କଣ ଅନୁମାନ କରୁଛନ୍ତି ଆପଣ?
ଆମେ ସେଇ ଅନୁସାରେ ଆମେ ସମସ୍ତେ ଦେଖିଲୁ, ଠିକ ଅଛି, ଚାଲ 40,000 ଠିକ ଅଛି। ଆଉ ଯଦି ପ୍ରଶାସନ ଏମିତି କହୁଛନ୍ତି କି 40,000 କଣ କାମ ଥିବ, ଆମର କାମ ଅଛି ବୋଲି କହିଲେ, ସେ ଅନୁସାରେ ଯଦି କାମ ଅଛି ତାହେଲେ ତ ଠିକ ଅଛି, ଆମେ ଛାଡିଦେବା ବୋଲି ଆମେ 40,000 ଆମେ ଛାଡି ଦେଇଥିଲୁ। କିନ୍ତୁ ପୁଣି ଗୋଟେ ଦିନ ଗଲା, ଲକ୍ଷେ 60ରେ ଫାଇନାଲ ହେଲା। ଲକ୍ଷେ 60ରେ ଫାଇନାଲ ହେଲା ପରେ ଆମେ ସେଇ ଏଷ୍ଟିମେଟ କୁ ନେଇକି ଆମେ କାମ କଲୁ ନିଜ ନିଜ ପଞ୍ଚାୟତରେ, କୀର୍ତ୍ତନ ମଣ୍ଡଳୀ ହଉ କି ଆମର ମାନେ ଯେତିକି ଖର୍ଚ୍ଚ ବି ଅଛି ସେଇ ଖର୍ଚ୍ଚ ଗୁଡାକୁ ନେଇକି ହଉ, ସେଇ 1,60,000 ଭିତରେ ଆମେ ଆଜ୍ଞା ଏଷ୍ଟିମେଟଟା କଲୁ। ତା ପରଦିନ ପୁଣି ମେସେଜ କଲେ, ଚିଠି ବି ନାହିଁ।
ଆଉ 40,000 ଟଙ୍କା କୁଆଡ଼େ ଗଲା ବା 40,000 ଟଙ୍କା କାହିଁକି ଦିଆଯିବ ନାହିଁ, ତାର କିଛି ହିସାବ ଆପଣ ମାଗିଲେ କି ନାହିଁ ବିଡିଓଙ୍କ ଠାରୁ ଯେ 40,000 ଟଙ୍କା ଆପଣଙ୍କୁ?
ନାଇଁ, ଚିଠି କିଛି ହେଇନାହିଁ।
ଆଚ୍ଛା
ଚିଠି ଏମିତି କିଛି କରିନାହାନ୍ତି। ଓନ୍ଲି ଫର ମୋବାଇଲରେ ମେସେଜ କଲେ, ଆମ ମାନଙ୍କୁ ବି ନାହିଁ, ପିଓ ମାନଙ୍କୁ ମେସେଜ କଲେ ଯେ ପ୍ରତି ପଞ୍ଚାୟତକୁ ଲକ୍ଷେ ଟଙ୍କା ଲେଖା ଦିଆ ହବ ବୋଲି।
ଆଜ୍ଞା। ହୁଁ
ତାହେଲେ ଆପଣ ଦେଖନ୍ତୁ ଆଜ୍ଞା, ଯୋଉ ଯୋଉ ପଞ୍ଚାୟତରେ 1,60,000କୁ ନେଇକି ଯୋଉ ଏଷ୍ଟିମେଟ ରଖିକି ଯୋଉ ସେମାନେ କାମ କରିଛନ୍ତି, ଖର୍ଚ୍ଚ କରିଛନ୍ତି, ସେମାନେ ଆହୁରି 40-50 ହଜାର ଆଣିକି କୋଉଠୁ ଦେବେ?
ହୁଁ ହୁଁ ଓକେ, ଠିକ ଅଛି।
ତ ଆମେ ରାଜ୍ୟ ସରକାରକୁ ଆମେ welcome କରୁଛୁ, ସ୍ୱାଗତ କରୁଛୁ।
ହଁ,
ଯୋଉ ଯୋଉ ମାନେ ପବ୍ଲିକ ମାନଙ୍କ ପାଇଁ, ଭକ୍ତ ମାନଙ୍କ ପାଇଁ ଯୋଉଟା କରିଛନ୍ତି, ଦେଇଛନ୍ତି, ଆମେ ସ୍ୱାଗତ କରୁଛୁ ସେଇଟାକୁ। କିନ୍ତୁ ପ୍ରଶାସନ ଆମକୁ ସହଯୋଗ କରୁନାହାନ୍ତି।
ହୁଁ ଓକେ। ସିପ୍ରା ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ସଲେଇକଣାର ଯିଏ ସରପଞ୍ଚ ରହିଛନ୍ତି ପାଙ୍ଗେଲା ମୁଣ୍ଡା, ତାଙ୍କ ଅଭିଯୋଗ ବୋଧହୁଏ ଆପଣ ଟେଲିଫୋନ୍ ଲାଇନ୍ରେ ଶୁଣିପାରିଥିବେ। ତାଙ୍କ ଅଭିଯୋଗ ହେଉଛି ଗୋଟେ କ୍ଲାରିଟି ନାହିଁ, ମାନେ ଅର୍ପଣ ରଥ ପାଇଁ ଯେଉଁ ଟଙ୍କା ଦିଆଯାଉଛି, ସରକାର କେତେ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିବାର ମୋଟିଭ୍ ଅଛି ସରକାରଙ୍କର, ସେ ବାବଦରେ ଗୋଟେ କ୍ଲାରିଟି ବା ସ୍ପଷ୍ଟତା ନାହିଁ। ତେଣୁ ଏଇଭଳି ଏକ ପରିସ୍ଥିତି ଉପୁଜିଲା ଏବଂ ପାଙ୍ଗେଲା ମୁଣ୍ଡାଙ୍କ ସମେତ ପାଖାପାଖି 22 ଜଣ ସରପଞ୍ଚ ଇସ୍ତଫା ଦେବାକୁ ପଡ଼ିଲା ତାଙ୍କୁ।
ମୁଁ ଶୁଣୁଥିଲି ସେ ଯାହା କହୁଥିଲେ ଯେ ଏତିକି ଟଙ୍କା, ଏତିକି ଅର୍ଥ ଆମକୁ ପଞ୍ଚାୟତକୁ ଯାଉଛି।
ହଁ,
କିନ୍ତୁ ମୁଁ ଏଇଟା ସ୍ପଷ୍ଟ ଟିକେ କରିଦେବାକୁ ଚାହେଁ ଯେ ଜଗନ୍ନାଥ ଚେତନାରେ ବା ଶ୍ରୀ ଜଗନ୍ନାଥଙ୍କର ଭାବାବେଗରେ ଉଦ୍ବୁଦ୍ଧ ହବା ପାଇଁ କି ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ବହୁତ ବଡ ପଦକ୍ଷେପ ସରକାରଙ୍କର, ଯାହା ମାଧ୍ୟମରେ ଆମେ ସାରା ରାଜ୍ୟକୁ ଗୋଟିଏ ସୂତ୍ରରେ, ଭାବାବେଗର ସୂତ୍ରରେ ଆମେ ବାନ୍ଧି ପାରିବା, ଶ୍ରୀ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ କରିପାରିବା।
ହୁଁ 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 ହୁଁ
ଏଇଟା ବହୁତ ଗୋଟେ ବଡ ପଦକ୍ଷେପ ନିଶ୍ଚିତ ଭାବରେ।
ହୁଁ କିନ୍ତୁ ଆପଣ ଭାବନାକୁ ନେଇକି ରାଜନୀତି କରିପାରନ୍ତି ମ୍ୟାଡ଼ାମ, କିନ୍ତୁ ଭାବାବେଗକୁ ନେଇକି ରାଜନୀତି କରିବା ଉଚିତ ନୁହେଁ।
ଯୋଉ ସମୟରେ ନା, ରାଜନୀତି ଏଠି ରାଜନୀତିର କଥା ଆଦୌ ଆସୁନାହିଁ, ମୋଟେ ରାଜନୀତିର କଥା ନାହିଁ।
ତାହେଲେ କାହିଁକି ସେମାନଙ୍କୁ ଅଣଦେଖା କରାଯାଉଛି? ଯିଏ ଏକ୍ଜିକ୍ୟୁଟ କରିବ।
ବରଂ ଆପଣଙ୍କୁ ଏବଂ ଯୋଉମାନେ ବି ଶୁଣୁଛନ୍ତି ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମେ ଯୋଉମାନେ ଓଡିଆ, ଆମ ଭିତରେ ସେଇ ଓଡିଆ ଅସ୍ମିତା ଜାଗ୍ରତ ହବାର ଆବଶ୍ୟକତା ରହିଛି।
ହଁ ହଁ ହୁଁ
ସେଥିପାଇଁ ଯଦି କିଛି ଅର୍ଥ ବ୍ୟୟ ହଉଛି, କିଛି ମାଧ୍ୟମ ଯଦି ରଖାଯାଉଛି, ଶ୍ରୀ ଜଗନ୍ନାଥଙ୍କର ଚେତନାକୁ ଯଦି ମାଧ୍ୟମ କରିକି ଆମ ଭିତରେ ସେଇ ସଚେତନତା ଜାଗ୍ରତ କରାହଉଛି, ତାହେଲେ ତାହା ନିଶ୍ଚିତ ଭାବରେ ଗୋଟେ ବଡ ପଦକ୍ଷେପ।
ହୁଁ ହୁଁ
କିନ୍ତୁ ଏଥିପାଇଁ କେତେ ଅର୍ଥର ଆବଶ୍ୟକତା ରହିଛି, ସରକାର କେତେ ଅର୍ଥ ପ୍ରଦାନ କରିଛନ୍ତି, କଣ କରିଛନ୍ତି, ସେ ବିଷୟରେ ନିଶ୍ଚିତ ଭାବରେ ପ୍ରତି ପଞ୍ଚାୟତ ବା ପ୍ରତି ବ୍ଲକ କିଛି କିଛି ପରିମାଣରେ ଅର୍ଥ ବ୍ୟବସ୍ଥା କରାହେଇଥିବ, ଯୋଉଠି ସଂକୀର୍ତ୍ତନ ମଣ୍ଡଳୀ କାମ କରିବ।
କିନ୍ତୁ ଯଦି ଗୋଟେ କ୍ଲାରିଟି ବା ସ୍ପଷ୍ଟତା ଥାନ୍ତା ମ୍ୟାଡ଼ାମ, ତାହେଲେ ଆଜି ଯଦି ଗୋଟେ କ୍ଲାରିଟି ବା ସ୍ପଷ୍ଟତା ଥାନ୍ତା ସରକାର କେତେ ଟଙ୍କା ଦେବାକୁ ଚାହୁଁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ହୁଏତ ଆଜି ଏଭଳି ଏକ ପରିସ୍ଥିତି ଉପୁଜି ନଥାନ୍ତା ଏବଂ ସରପଞ୍ଚ ଯିଏ ରହିଛନ୍ତି ପାଙ୍ଗେଲା ମୁଣ୍ଡା ତାଙ୍କୁ ଇସ୍ତଫା ଦେବାକୁ ପଡ଼ିନଥାନ୍ତା।
ଆଜ୍ଞା, ନା, ମୁଁ ତ ଭାବୁଛି ସବୁ ଯୋଜନା ସରକାରଙ୍କର ନିଶ୍ଚିତ ଭାବରେ ତା ଦେହରେ ଗୋଟେ କ୍ଲାରିଟି ଥାଏ।
ଯଦି କ୍ଲାରିଟି ଥାନ୍ତା ତାହେଲେ ଏତେ
ଏଠି କୋଉଠି ଅସୁବିଧା, ଅନ୍ୟ କୌଣସି ବ୍ଲକରେ ଏଇଭଳି କମ୍ପ୍ଲେନ, ଏଇଭଳି ଅଭିଯୋଗ ଆସିନାହିଁ।
ହଁ ମ୍ୟାଡ଼ାମ, ମାଳ ମାଳ ଅଭିଯୋଗ ଆସିଲାଣି ମ୍ୟାଡ଼ାମ।
ନା, ସେମିତି ତ ଅଭିଯୋଗର କୌଣସି ଉଦାହରଣ ଆପଣଙ୍କ ପାଖରେ ନାହିଁ।
ହଁ, କଟକ ମହାନଗର ନିଗମରୁ ଆସିଲାଣି ମ୍ୟାଡ଼ାମ, ଅନେକ ସ୍ଥାନରୁ, ରେମୁଣା ବ୍ଲକ ଗୁଡ଼ଦା ପଞ୍ଚାୟତରୁ ଆସିଲାଣି।
କୋଉଠି କଣ ଉଦାହରଣ ଅଛି?
ସ୍ଥାନୀୟ ବାସିନ୍ଦା ସେଠି ଅଭିଯୋଗ କଲେଣି ଯେ ଅର୍ପଣ ରଥର ଶୁଭାରମ୍ଭ ପାଇଁ ବିଧାୟକ ଆୟୋଜନ କରିଥିଲେ କାର୍ଯ୍ୟକ୍ରମ, ହେଲେ ପିଇବା ପାଣି ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ହୋଇ ତାତିଥିଲେ ଲୋକ। ଖର୍ଚ୍ଚ ପାଇଁ ଆସିଥିବା କୁଆଡ଼େ ଟଙ୍କା ଗଲା ବୋଲି ବିଧାୟକଙ୍କୁ ପ୍ରଶ୍ନ ବି କଲେ। ଏମିତି ଗୋଟିଏ ଅଭିଯୋଗ ନୁହେଁ, କେବଳ କେନ୍ଦୁଝରରୁ ଏ ଅଭିଯୋଗ ଅଛି ତା ନୁହେଁ, ବିଭିନ୍ନ ସ୍ଥାନରୁ ଏ ଅଭିଯୋଗ ଧୀରେ ଧୀରେ ବଢ଼ିବାର ବି ଲାଗିଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ପ୍ରକୃତରେ ଏ ଅଭିଯୋଗ ପଛରେ କ'ଣ କାରଣ ଏବଂ ଗୋଟେ ସ୍ପଷ୍ଟତା ବା କ୍ଲାରିଟି ନାହିଁ ବୋଲି ଆଜି ଏଇଭଳି ଏକ ସ୍ଥିତି ଉପୁଜୁଛି କି?
ନାଇଁ, ନିଶ୍ଚିତ ଭାବରେ କଥା ହେଉଛି ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବରେ କେବଳ ପ୍ରଚାର ସର୍ବସ୍ୱ କାମରେ ଲାଗିଛନ୍ତି, ନିର୍ବାଚନ ଦୃଷ୍ଟିରୁ ଲାଗିଛନ୍ତି ଏବଂ ଜଗନ୍ନାଥଙ୍କୁ ଏକ ନିର୍ବାଚନର ବ୍ୟବସ୍ଥା କରିଦେଇଛନ୍ତି, ସେ କାରଣରୁ ଏ ପ୍ରକାର ଅବସ୍ଥା ହେଇଛି।
ହୁଁ ହୁଁ
କିନ୍ତୁ ସରକାରଙ୍କର ନିୟତ ଯଦି ଠିକ୍ ଥାନ୍ତା ତାହେଲେ ନେଳିଆ କଲରର ରଥ ବୋଲାଉନଥାନ୍ତେ।
ହୁଁ ହଁ
ସରକାରଙ୍କର ନିୟତ ଯଦି ଠିକ୍ ଥାନ୍ତା ତାହେଲେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ତଥାକଥିତ ଅଣ ଓଡ଼ିଆ ସଚିବଙ୍କର ଫଟୋ ତା ଦେହରେ ରହୁନଥାନ୍ତା।
ହୁଁ
ଏବଂ ଯେଉଁ ପ୍ରକାର ଭାବରେ ପଇସା ରାଜକୋଷରୁ ଖର୍ଚ୍ଚ କରାଯାଉଛି, କେଉଁ ପ୍ରକାର ଖର୍ଚ୍ଚ କରାଯିବ, କିଏ ତା ପାଇଁ ଉତ୍ତରଦାୟୀ ହେବ, କିଏ ତାଠାରୁ ହିସାବ ନେବ, ଏ କୌଣସି ପ୍ରକାର ଯୋଜନା, କୌଣସି ପ୍ରକାର ବ୍ୟବସ୍ଥା ଓଡ଼ିଶା ସରକାର ନ କରିଥିବା କାରଣରୁ ଜଗନ୍ନାଥଙ୍କର ନାଁରେ ଯେଉଁ ସମର୍ପଣ ହେଇଥିବା ଅର୍ଥକୁ କିଛି ଲୋକ, କିଛି ଶାସକ ଦଳର କର୍ମୀ ଏବଂ କିଛି ଅଫିସର ତାକୁ ହରିଲୁଟ୍ କରିବାକୁ ବସିଛନ୍ତି, ଯାହା ନିଶ୍ଚିତ ଭାବରେ ଅତ୍ୟନ୍ତ ସାଂଘାତିକ କଥା।
ହୁଁ ହୁଁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଏଇ ପରିକ୍ରମା ରଥକୁ ନେଇକରି ଆପଣଙ୍କର ସମସ୍ୟା ନା ପ୍ରକୃତରେ କଲରକୁ ନେଇକି ସମସ୍ୟା? ମତେ ଆଗ କ୍ଲାରିଟି ଟିକେ ଆପଣ ଆଣନ୍ତୁ।
ତ ସେ ଦୃଷ୍ଟିରୁ କମ୍ ସେ କମ୍ ଆମେ ଆଶା କରିବା ଯେ ଓଡ଼ିଶା ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ, କମ୍ ସେ କମ୍ ଜଗନ୍ନାଥଙ୍କର ନାଁକୁ ନେଇକରି ଏ ପ୍ରକାର ନ କରନ୍ତୁ।
ମତେ ପରିକ୍ରମା ବା ଅର୍ପଣ ରଥକୁ ନେଇକି ସମସ୍ୟା ନା ରଙ୍ଗକୁ ନେଇକରି ଆପଣଙ୍କ ସମସ୍ୟା, ଯେ କାହିଁକି ବିଜୁ ଜନତା ଦଳର ରଙ୍ଗ ସେ ରଥରେ ଲଗାଗଲା?
ଆମେ ବି ଦେଖୁଛୁ ଯେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ପ୍ରତିଷ୍ଠା କରାଯାଉଛି, କାହାର ପ୍ରତିଷ୍ଠା କରାଯାଉଛି, କେଉଁ ମନ୍ଦିରର ପ୍ରତିଷ୍ଠା କରାଯାଉଛି? ଅନେକ ମଠକୁ ଭାଙ୍ଗାଗଲା, ଅନେକ ମନ୍ଦିର ପୁରୁଣା।
ମୋ କଥା ମତେ ଟିକେ ସହଯୋଗ କରନ୍ତୁ ଯେ ଆପଣଙ୍କର ଅର୍ପଣ ରଥକୁ ନେଇକି ସମସ୍ୟା ନା ରଙ୍ଗକୁ ନେଇ?
ନାଇଁ, କ୍ଲିଅର ହଉନି।
ଅର୍ପଣ ରଥକୁ ନେଇକରି ଆପଣଙ୍କର ସମସ୍ୟା ବିଜେପିର ନା ପ୍ରକୃତରେ ରଙ୍ଗକୁ ନେଇକି ସମସ୍ୟା?
ନାଇଁ, ଦେଖନ୍ତୁ, ରଥ ରଥ ଆକାରରେ ହେବା କଥା।
ହୁଁ
ଓଡ଼ିଶାବାସୀ ଯେଉଁ ପ୍ରକାର ରଥକୁ ଚାହୁଁଛନ୍ତି ସେ ପ୍ରକାର ରଥ ନାହିଁ, ଏକ।
ହୁଁ ହୁଁ
ଦୁଇ ନମ୍ବର କଥା ଆସିଲା ଯେ ଏଥିରେ ସମ୍ପୂର୍ଣ୍ଣ ସମାଜ ଲାଗିବା କଥା, କିନ୍ତୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିମାନେ ଯେଉଁ ପ୍ରକାର ଭାବରେ ସେ କାର୍ଯ୍ୟକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଜଗନ୍ନାଥଙ୍କୁ ରାଜନୈତିକ ବସ୍ତୁ ଭାବରେ ସେମାନେ ଦେଖୁଛନ୍ତି, ନିର୍ବାଚନର ବ୍ୟବସ୍ଥା ଭିତରେ ଦେଖୁଛନ୍ତି, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର 4.5 କୋଟି ଓଡ଼ିଆଙ୍କର ମଧ୍ୟ ୟା ଉପରେ ପ୍ରଶ୍ନବାଚୀ ଅଛି।
ହୁଁ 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 ଓକେ, ସିପ୍ରା ମ୍ୟାଡ଼ାମ, ୟାର ଟିକେ ଉତ୍ତର ରଖନ୍ତୁ। ଏକରେ ତ ରଥ ଯେଉଁ ଢଙ୍ଗରେ ତିଆରି କରାଗଲା ତାକୁ ନେଇକି ବିରୋଧ ହେଲା, ଏବଂ ଦ୍ୱିତୀୟରେ ହେଉଛି ଭାରତୀୟ ଜନତା ପାର୍ଟି ଏକଥା କହୁଛି ଯେ ସେ ରଙ୍ଗ ଆପଣଙ୍କ ଦଳର ରଙ୍ଗ ସହିତ ମିଶୁଛି,
ନା ନା ନା, ମତେ ତ ଏଠି ଲାଗୁଛି ଯେ କେବଳ ବିଦ୍ୱେଷ ରହିଛି ଗୋଟେ।
ଆପଣ ତା ଦେହରେ ରାଜନୈତିକ ରଙ୍ଗ ଲଗେଇଦେଲେ ବୋଲି ଭାରତୀୟ ଜନତା ପାର୍ଟିର ଅଭିଯୋଗ ବୋଧହୁଏ।
ନା, ଆଦୌ ନୁହେଁ। କେବେ ବି ଏଥିରେ କୋଉଠି ନା ରଥରେ ରାଜନୀତି ଅଛି ନା ରଙ୍ଗରେ।
ୟାକୁ ଏକ ରାଜନୈତିକ କାର୍ଯ୍ୟକ୍ରମରେ ଆପଣ ପରିଣତ କରିଦେଲେଣି, ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଦେଲେଣି ବୋଲି ବିରଞ୍ଚି ତ୍ରିପାଠୀ କହୁଛନ୍ତି ଯେ ସମସ୍ତଙ୍କୁ ସହଯୋଗ ନେଇକି ଯଦି ଆପଣ ଏଥିରେ ସାମିଲ କରନ୍ତେ ଲୋକଙ୍କୁ, ତାହେଲେ ଏ ସମସ୍ୟା ଉପୁଜନ୍ତାନି ଏବଂ ଏ ପ୍ରଶ୍ନ ଉଠନ୍ତାନି, ଏ ଅଭିଯୋଗ ଆସନ୍ତାନି।
ଟିକେ ଶୁଣନ୍ତୁ। ନା ନା ନା, ମୋ କଥା, ହଁ, ଆପଣ ଟିକେ ସ୍ପଷ୍ଟ ଭାବରେ ଶୁଣି ରଖନ୍ତୁ ଯେ ମୁଁ କଥା କହିବାକୁ ଚାହେଁ, ନା ରଥରେ ରାଜନୀତି ଅଛି, ନା ରଙ୍ଗରେ ରାଜନୀତି ଅଛି, ନା ପରିକ୍ରମାରେ ରାଜନୀତି ଅଛି।
ହୁଁ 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 ହୁଁ
କେବଳ ଓଡ଼ିଆ ଅସ୍ମିତା ଏବଂ ଜଗନ୍ନାଥ ଭାବାବେଗକୁ ଜାଗ୍ରତ କରିବା, ଆମ ଭିତରେ ଗୋଟେ ପ୍ରକାର ଆତ୍ମ ସଚେତନତା ଜାଗ୍ରତ କରିବା, ତାହା ହଉଛି ମୁଖ୍ୟ କାରଣ। ଏବଂ ୟାଙ୍କୁ ଜଗନ୍ନାଥଙ୍କୁ ନେଇକରି କେବେ ବି ବିଜେଡି ରାଜନୀତି କରିନାହିଁ। ଯେମିତି
ମ୍ୟାଡ଼ାମ, ଯଦି ରାଜନୀତି ନ କରିଥାନ୍ତା ତାହେଲେ ଅନୁଗୁଳ ଜିଲ୍ଲାରୁ ଏ ବସଲା ପଞ୍ଚାୟତରେ ଗୋଟେ ଭିନ୍ନ ଚିତ୍ର ଆପଣ ଆଜି ସେ ପଢ଼ିଥିବେ ସେ ଆମ କପି, ଯେ ତା ଦେହରେ ବସଲା ପଞ୍ଚାୟତରେ ଗୋଟେ ଭିନ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ଯେ ମହାପ୍ରଭୁଙ୍କ ମୂର୍ତ୍ତି ତ ନଥିଲା ସେଠି, ଭିକେ ପାଣ୍ଡିଆନଙ୍କ ଫଟୋ ଲାଗିଥିଲା ଏବଂ ତାକୁ ଦେଖିକିରି ଗାଁ ଲୋକେ ଉତ୍ତ୍ୟକ୍ତ ହେଲେ, ବିରକ୍ତ ହେଲେ ଏବଂ ତାପରେ ତା ଦେହରେ କାଳି ବୋଳି ଦେଇଛନ୍ତି ଗାଁ ଲୋକେ। ଏ ଚିତ୍ର ମଧ୍ୟ ଆଜି ଟିଭି ସାମ୍ନାରେ ଆପଣ ଦେଖୁଥିବେ, ଯଦି ଆପଣ ଟିଭିରେ ଦେଖିଥିବେ ତାକୁ।
ଯଦି ଏଇଭଳି କିଛି ଘଟଣା ହେଇଥିବ, ମୁଁ ତ ଦେଖିନି ଟିଭି ସାମ୍ନାରେ ସେ ଚିତ୍ର ମୁଁ ଦେଖି ନାହିଁ, କିନ୍ତୁ ଆପଣ ଯଦି କହୁଛନ୍ତି ହୁଏତ ସେମିତି କିଛି ଘଟଣା ହେଇଥାଇପାରେ।
ହଁ ହଁ, ଇଏ ତ ଅଜ୍ଞତା ହେଇନଥିବ କେବେ?
ନା ନା, ଅଜ୍ଞତା ନୁହେଁ। ତେଣୁ ଏଥିରେ ସ୍ପଷ୍ଟ ହଉଛି ଯେ ଆମେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା ହିଁ କରିବାକୁ ଚାହୁଁ।
ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି ଯେ ଆପଣ ଭାବନାକୁ ନେଇକି ରାଜନୀତି କରିପାରନ୍ତି, କିନ୍ତୁ ଭାବାବେଗକୁ ନେଇକି ରାଜନୀତି ଯୋଉଠି ହବ ସେଠି କେବଳ ବିରୋଧୀ ପ୍ରଶ୍ନ ଉଠେଇବେନି, ସାଧାରଣ ଲୋକ ପ୍ରଶ୍ନ ଉଠେଇବେ। ତ ପାଙ୍ଗେଲା ମୁଣ୍ଡା ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି ସରପଞ୍ଚ। ଆପଣ ସମୂହ ଇସ୍ତଫା ଦେବାକୁ ଆଜି ଚିନ୍ତା କଲେ ଯେ ପ୍ରଶାସନ ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ହତାଦର କରୁଛି ଏବଂ ମନମୁଖୀ ଶାସନ ଚାଲିଛି, ଏ ହତାଦର କେବଳ ପାଙ୍ଗେଲା ମୁଣ୍ଡା ପ୍ରକୃତରେ ପ୍ରଶାସନିକ ସ୍ତରରେ ହେଉଛି ନା ସରକାରୀ ସ୍ତରରେ ଆପଣଙ୍କୁ ଲାଗୁଛି ଯେ ଉପରୁ କିଛି ନିର୍ଦ୍ଦେଶ ଅଛି ତାକୁ କେବଳ କାର୍ଯ୍ୟକାରୀ କରାଯାଉଛି? ମ୍ୟାଡ଼ାମ, ମୁଁ କହିଲି ଯେ ପ୍ରଶାସନ ଯେଉଁ ହତାଦର କରୁଛି, ମନମୁଖୀ ଶାସନ କରୁଛି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି, এই ହତାଦର କେବଳ ପ୍ରଶାସନିକ ସ୍ତରରେ ହେଉଛି ନା ସରକାରୀ ସ୍ତରରେ ମଧ୍ୟ ଏ ଉପରୁ ଏକ ନିର୍ଦ୍ଦେଶ ଆସିଛି ବୋଲି ଆପଣଙ୍କୁ ଲାଗୁଛି?
ଆଜ୍ଞା। ନାଇଁ ନାଇଁ, ସରକାର ଭାଇ, ସରକାର ଯାହା କରୁଛନ୍ତି ଆମ ଜନସାଧାରଣ ମାନଙ୍କ ପାଇଁ, ଯାହା ବି ଯୋଜନା କରୁଛନ୍ତି ବହୁତ ଭଲ କରୁଛନ୍ତି, ଆମେ ସେଟାକୁ ସ୍ୱାଗତ କରୁଛୁ।
ହଁ,
ସେ ଯୋଜନା ଗୁଡ଼ିକୁ ଯେତିକି ବି ଆମ ରାଜ୍ୟ ସରକାର କରୁଛନ୍ତି ବହୁତ ଭଲ କରୁଛନ୍ତି, ଜନସାଧାରଣ ବି ଲୋକ ବି କହୁଛନ୍ତି ବହୁତ ଭଲ ଯୋଜନା ଏଇଟା, କିନ୍ତୁ ଭଲ ଭାବରେ ଜନସାଧାରଣ ମାନଙ୍କ ପାଖକୁ ପହଞ୍ଚି ପାରୁନି।
ନାଇଁ, ଏଇ ଯେଉଁ ପାଙ୍ଗେଲା ମୁଣ୍ଡା, ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଦଳର ଉପସଭାପତି ବିରଞ୍ଚି ତ୍ରିପାଠୀ ଉପସ୍ଥିତ ଅଛନ୍ତି ଆମ ସହିତ, ସେ କହୁଛନ୍ତି ଏହାକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ଆପଣମାନେ ସୀମିତ ରଖିଦେଉଛନ୍ତି, ତେଣୁ ସାଧାରଣ ଲୋକଙ୍କ ସମର୍ଥନ ଆଉ ମିଳୁନାହିଁ, ସାଧାରଣ ଲୋକ ୟା ଦେହରେ ସାମିଲ ହେଇପାରୁନାହାନ୍ତି।
ଯେ ନାଇଁ, ଏଟା ଦଳୀୟକୁ ଏମିତି ଫିଲିଙ୍ଗସ ରଖିବାନି।
ନା, ଏମିତି ଫିଲିଙ୍ଗସ୍ ଏକ ସୃଷ୍ଟି କରାଯାଇଛି କି?
ଏଇଟା ଆମର ଯେହେତୁ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ନାଁରେ ହଉଛି, ଏମିତି କିଛି ଗାଁ ମାନେ ଜିପିରେ କି କୌଣସି ପବ୍ଲିକ ଏମିତି କିଛି ଫିଲିଙ୍ଗସ କରୁନାହାନ୍ତି। ସେମାନେ ଭଲ ପାଉଛନ୍ତି, ଆମ ଶ୍ରୀ ଜଗନ୍ନାଥ ଠାକୁରଙ୍କୁ ଭଲ ପାଉଛନ୍ତି। ସେଇଥିପାଇଁ ଏଇ ଯୋଉ ଆମର ଶ୍ରୀ ଜଗନ୍ନାଥ ରଥ ଯୋଉ ଆମର ପରିକ୍ରମା ଯୋଉ ଚାଲିଛି, ଲୋକ ଭଲ ପାଉଛନ୍ତି।
ନା, ଆପଣଙ୍କର ମୂଳ ସମସ୍ୟା ମତେ ଟିକେ ବୁଝେଇକି କୁହନ୍ତୁ।
ଆମ ମୂଳ ସମସ୍ୟା ଏଇଆ ଯେ ଯେହେତୁ ଆମ ରାଜ୍ୟ ସରକାର ଡିକ୍ଲେୟାର କରିଥିଲେ ପ୍ରତି ପଞ୍ଚାୟତକୁ ଆମର ଜନସାଧାରଣ ମାନେ ଆମ ଭକ୍ତ ମାନେ ପରିକ୍ରମା କରିବେ କିମ୍ବା ସେଇଟାରେ ଯାହା ବି ଖର୍ଚ୍ଚ ହବ, ତାଙ୍କର ଅନ୍ନ ହଉ କି ଯାହା ବି ହଉ, ପ୍ରତି ପଞ୍ଚାୟତକୁ ସେଇଥିପାଇଁ ଦେଇଥିଲେ।
ହୁଁ
ତ ଯଦି ରାଜ୍ୟ ସରକାର ଯଦି ଦେଇଛନ୍ତି, ଏଇଟାକୁ ଆମର ପ୍ରଶାସନ କଣ ପାଇଁ ଆମକୁ ସହଯୋଗ କରୁନାହାନ୍ତି?
ହୁଁ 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 ହୁଁ
ଅସହଯୋଗରେ ଆମକୁ ରଖୁଛନ୍ତି। ଆମେ ଜାଣିପାରୁନୁ ଆମେ ଲୋକଙ୍କ ପାଇଁ କେତେ ଖର୍ଚ୍ଚ କରିବୁ, ଲୋକଙ୍କୁ ଆମେ କେମିତି କରିବୁ, କେମିତି ଖୁଆଇବୁ ତାଙ୍କୁ, ମାନେ କଣ କେମିତି କରିବୁ।
ହୁଁ
ମାନେ ବହୁତ ଏମିତି ସେମାନେ ଦେଇଛନ୍ତି, ଏଇ ବାବଦରେ ଆପଣ ଏତିକି ଖର୍ଚ୍ଚ କରିବେ, ସେତିକି ଖର୍ଚ୍ଚ କରିବେ, ସେଇ ଅନୁସାରେ ଆମ ପାଖକୁ ଏଇ ପର୍ଯ୍ୟନ୍ତ ପଇସା ପହଞ୍ଚି ପାରିନି।
ନାଇଁ, ଯେତେବେଳେ ଗୋଟେ ସାରା ରାଜ୍ୟରେ ଶ୍ରୀମତୀ ମୁଣ୍ଡା, ଯେତେବେଳେ କୋଭିଡର ପରିସ୍ଥିତି ଆପଣଙ୍କର ମନେ ଥିବ, ସେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ସରପଞ୍ଚ ଯେଉଁମାନେ ରହିଛନ୍ତି ଜନପ୍ରତିନିଧି ସରପଞ୍ଚ ହିସାବରେ ସେମାନଙ୍କୁ ଜିଲ୍ଲାପାଳଙ୍କ ଦାୟିତ୍ୱ ଦିଆଯିବ, ଅର୍ଥାତ୍ ସେମାନେ ଜିଲ୍ଲାପାଳଙ୍କ ଦାୟିତ୍ୱ ନେଇ କାମ କରିବେ। ସେମିତି ଏକ ଦାୟିତ୍ୱର ହୁଏତ ଏଇଠି ଆପଣ ଆଶା କରୁଥିଲେ କି?
ନାଇଁ, ସେମିତି ଆମେ ଆଶା କରୁନି।
ହଁ।
ଯେହେତୁ କରୋନା ଟାଇମରେ ଟୋଟାଲ ସରପଞ୍ଚ ଆମର ଯୋଉ ଓଡ଼ିଶା ରାଜ୍ୟର ଟୋଟାଲ ସରପଞ୍ଚ ମାନଙ୍କୁ ଗୋଟେ ଗୋଟେ କଲେକ୍ଟର ପାୱାର ଦେଇଦେଲେ, ନିଜ ନିଜ ପଞ୍ଚାୟତରେ ଆପଣ ମାନେ ଗୋଟେ କଲେକ୍ଟର, ଆପଣ ମାନେ ଯାହା ଚାହୁଁଛନ୍ତି।
ହୁଁ ନା, ସେମିତି ଏକ ପାୱାରର ଆପଣ ଆଶା କରୁଥିଲେ କି?
ନାଇଁ, ଆଶା ଆମର ସେମିତି କିଛି ନାହିଁ।
ନାଇଁ।
ବାସ୍ ଆମେ ଆସିଛୁ ଜନସାଧାରଣଙ୍କ ସେବା ପାଇଁ, ଆମେ ଆସିଛୁ ତାଙ୍କ ଦୁଃଖ ସୁଖରେ ଛିଡା ହେବୁ ବୋଲି ଆସିଛୁ।
ହୁଁ
ତ ସେଇ ଜିନିଷ ଆମେ କରିପାରୁନୁ, ଆମେ ଇଣ୍ଡିପେଣ୍ଡେନ୍ସ ସେଇ ଜିନିଷ ଆମେ କରିପାରୁନୁ, ସେଇଟା ଟିକେ ଦୁଃଖ ଲାଗୁଛି।
ହୁଁ ହୁଁ
କିନ୍ତୁ ଏଇଟା ରାଜ୍ୟ ସରକାର ଭଲ ସବୁ କିଛି ଫେସିଲିଟି ତାଙ୍କର ଭଲ କରିଛନ୍ତି, କିନ୍ତୁ ତଳେ ଯୋଉ ଅଛି ଆମକୁ ବ୍ଲକ ଲେବୁଲ ସପୋର୍ଟ କରୁନାହାନ୍ତି।
ହୁଁ ଓକେ ସିପ୍ରା ମ୍ୟାଡ଼ାମ, ଆପଣ ଶୁଣିଲେ କି ନାହିଁ ଯେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଖରାପ ବୋଲି ସେ କହୁନାହାନ୍ତି, ସେ କହୁଛନ୍ତି ଯେ ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେମାନେ ରୋକ ଲଗେଇ ଦେଉଛନ୍ତି, ଏବଂ ସେମାନେ ରୋକ ଲଗାଇବା ପାଇଁ କିଏ?
ବ୍ଲକ ଲେବୁଲରେ ଯୋଉମାନେ ଅଛନ୍ତି।
ଏ ତ ନିଶ୍ଚିତ ଭାବରେ ଉପର ସ୍ତରରୁ ଏକ ନିର୍ଦ୍ଦେଶ ଆସିଥିବ, ସେଇଥିପାଇଁ ସେମାନେ କେବଳ ଏକ୍ଜିକ୍ୟୁଟ୍ କରୁଥିବେ। ସିପ୍ରା ମ୍ୟାଡ଼ାମ,
ହଁ, କୁହନ୍ତୁ।
ମୁଁ କହିଲି ପାଙ୍ଗେଲା ମୁଣ୍ଡା ଯେଉଁ ସରପଞ୍ଚ କହୁଛନ୍ତି ଯେ ସରକାରୀ ସ୍ତରରେ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି ସେ ପ୍ରୟାସକୁ ନେଇକି ତାଙ୍କର କିଛି ସମସ୍ୟା ନାହିଁ, କିନ୍ତୁ ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଯେମିତି ବିଡିଓ, ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି, ଯେଉଁମାନେ ଟଙ୍କା ଦେବେ ସରପଞ୍ଚମାନଙ୍କୁ, ସେମାନେ ହିଁ ରୋକ ଲଗେଇ ଦେଉଛନ୍ତି।
ହଁ, ନାଇଁ, ସେ ଗୋଟେ ସମସ୍ୟା କଥା ଉଠଉଛନ୍ତି, ଏଟା କେତେ ତାର ସତ୍ୟ କି ଅସତ୍ୟ ସେ ବିଷୟରେ
ହଁ, ଆଉ ସତ୍ୟ ନଥିଲେ କ'ଣ ମ୍ୟାଡ଼ାମ ଇସ୍ତଫା ଏମାନେ ଦେଇଦେବେ?
ହଁ, ମୁଁ ବୁଝିପାରୁଛି ଯେ କୋଉଠି କିଛି ଗୋଟେ ଅସୁବିଧା ହେଇଛି, କିନ୍ତୁ ଏଥିରେ ରାଜ୍ୟ ସରକାରଙ୍କର ନିଶ୍ଚିତ ଭାବରେ ତୁରନ୍ତ ପଦକ୍ଷେପ ନେବେ ରାଜ୍ୟ ସରକାର।
ହଁ।
ଯୋଉଠି ପ୍ରଶାସନିକ କ୍ଷେତ୍ରରେ କିଛି ବି ଅବହେଳା ହେଇଥିବ ବା ସରକାରଙ୍କ ନିର୍ଦ୍ଦେଶକୁ ଯୋଉଠି ଅବମାନନା କରାହେଇଥିବ, ତା ଉପରେ ନିଶ୍ଚିତ ସରକାର ପଦକ୍ଷେପ ନେବେ।
ହୁଁ ଆଉ ବିରଞ୍ଚି ତ୍ରିପାଠୀ ଯେଉଁ କହୁଛନ୍ତି ଯେ ୟାକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଦିଆଯାଇଛି।
ସେ ନା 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 ନା, ଶୁଣନ୍ତୁ, ସିଏ ହୁଏତ ଯେହେତୁ ରାମଲାଲାଙ୍କର କାର୍ଯ୍ୟକ୍ରମକୁ ସିଏ ଗୋଟେ ଦଳୀୟ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ସେ ସେଇଭଳି ଏକ ଚିନ୍ତାଧାରା ତାଙ୍କ ମନକୁ ଆସୁଛି।
ହଁ, ବିରଞ୍ଚି ତ୍ରିପାଠୀ ଉତ୍ତର ରଖନ୍ତୁ ଆପଣ।
କିନ୍ତୁ ପ୍ରକୃତରେ ଏହା କେବେ ବି କୋଉ ଆଙ୍ଗେଲରୁ ବି ଦଳୀୟ କାର୍ଯ୍ୟକ୍ରମ ନୁହେଁ।
ନାଇଁ, କଥା ହେଉଛି ଭାରତୀୟ ଜନତା ପାର୍ଟି କୌଣସି ସମୟରେ ରାମ ମନ୍ଦିର କାର୍ଯ୍ୟର ନିର୍ମାଣ କାମରେ ହେଉ କିମ୍ବା ପ୍ରତିଷ୍ଠା କାର୍ଯ୍ୟରେ ହେଉ, ଭାରତୀୟ ଜନତା ପାର୍ଟି ସେ ଜାଗାରେ କୌଣସି ପ୍ରକାର ହସ୍ତକ୍ଷେପ କରୁନାହିଁ।
ଆଜ୍ଞା ଆଜ୍ଞା। ହୁଁ
ଏଇଟା କମସେ କମ ସିପ୍ରା ମ୍ୟାଡ଼ାମ ଜାଣିବା ଦରକାର। ଯଦି ଜାଣିନାହାନ୍ତି ଆଉ ଟିକେ ସେ ଅନୁଧ୍ୟାନ କରନ୍ତୁ।
ତାହେଲେ ମୋଦିଜୀ କାହିଁକି ଯାଉଛନ୍ତି ପ୍ରତିଷ୍ଠା ଦିନ?
ଏକ ଦ୍ୱିତୀୟ କଥା ହେଲା, ଆଜି ପର୍ଯ୍ୟନ୍ତ କେତେବେଳେ ବି ଜଗନ୍ନାଥଙ୍କ ନାଁରେ ରଥ ବୁଲିବ,
ମୋଦିଜୀ କାହିଁକି ଯାଉଛନ୍ତି?
ହୁଁ
ହଁ,
ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିବ, ତାଙ୍କର ତଥାକଥିତ ଅଣ ଓଡ଼ିଆ ଯିଏ ତାଙ୍କର ଦଳର ଆଜିକାଲି ସର୍ବେ ସର୍ବା ହେଇଛନ୍ତି, ଯାହାଙ୍କର ଟ୍ରାଫିକ କାମ ମନ୍ତ୍ରୀମାନେ କରୁଛନ୍ତି, ତାଙ୍କର ଫଟୋ ରହିବ ଏବଂ ତାଙ୍କ ଦଳର ଚିହ୍ନ ମଧ୍ୟ ରହିବ।
ହୁଁ
କି କେତେ ଦୂର ଠିକ୍ ଏଇଟା ମଧ୍ୟ କୁହନ୍ତୁ, ମୋ ଓଡ଼ିଶା ନବୀନ ଓଡ଼ିଶାର ଚିହ୍ନ ସହିତ ସେଥିରେ ଜଗନ୍ନାଥଙ୍କର ମନ୍ଦିର ସହିତ ଜଗନ୍ନାଥଙ୍କର ବ୍ୟବସ୍ଥା ସହିତ ସେ ରଥର କ'ଣ ସମ୍ପର୍କ ଅଛି?
ଓକେ। ହୁଁ ଓକେ।
ଏବଂ ଯେତେବେଳେ ପଇସା ଆସୁଛି, କୌଣସି ବି ପଇସା ସରକାରୀ ତହବିଲରୁ ଆସୁଛି, ତାର ହିସାବ ଠିକ ଭାବରେ ହେବା ଦରକାର, ଗୋଟେ ଗାଇଡଲାଇନ ରହିବା କଥା।
ହୁଁ ହୁଁ ଓକେ। ସିପ୍ରା ମ୍ୟାଡ଼ାମ ଟିକେ ଉତ୍ତର ରଖିଦିଅନ୍ତୁ ଯେ ଜଗନ୍ନାଥଙ୍କ ନାଁରେ ଅତ୍ୟଧିକ ଟିକେ ରାଜନୈତିକ ପ୍ରଚାର ପ୍ରସାର ହେଇଯାଉଛି କି, ଯୋଉ କଥା ବିରଞ୍ଚି ତ୍ରିପାଠୀ
ୟା ପୂର୍ବରୁ ଆମେ ଦେଖିଛୁ ମୋ ଓଡ଼ିଶା ନବୀନ ଓଡ଼ିଶା ନାଁରେ
ନା ନା ନା, ମୁଁ ସେଇ କଥା କହିଦଉଛି ତାଙ୍କୁ ଯେ ଏଇଟା ପ୍ରକୃତରେ ରାମ ମନ୍ଦିର ନିର୍ମାଣଟା ହିଁ ରାଜନୈତିକ, ବେଶୀ ଭାଗ ସେଥିରେ ରାଜନୀତି ରହିଯାଉଛି।
କହୁଛନ୍ତି? ହୁଁ
ନହେଲେ ମୋଦିଜୀ କାହିଁକି ଯାଉଛନ୍ତି ମନ୍ଦିରରେ? ଯେତେବେଳେ ପ୍ରତିଷ୍ଠା ହଉଛି ରାମଲାଲାଙ୍କ ବିଗ୍ରହ, ସେ ସମୟରେ ମୋଦିଜୀ ଉପସ୍ଥିତ ରହିବା କଣ ଦରକାର ସେଠି? ଯଦି ସେଇଟା ବିଜେପି ତାର ରାଜନୈତିକ କାର୍ଯ୍ୟକ୍ରମ ନ କରୁଛି, ତାହେଲେ ସେ ଉପସ୍ଥିତ କାହିଁକି ରହୁଛନ୍ତି?
ତେଣୁ ମତେ ତ ସମ୍ପୂର୍ଣ୍ଣ ଭାବରେ ଏଇ ରାମ ମନ୍ଦିର ନିର୍ମାଣକୁ ଗୋଟେ ବିଶେଷ ମୁଦ୍ଦା କରିକି ହିଁ ବିଜେପି ଆଜି ପର୍ଯ୍ୟନ୍ତ ରାଜନୀତି କରି ଆସିଛି ଏବଂ ଆଗକୁ ମଧ୍ୟ କରିବ,
ପୁରୀରେ
ବିଜେପି କହୁଛି ଯେ
କରୁଛି।
କଣ କରିଛନ୍ତି ଆପଣ?
ଆପଣ ତାକୁ ଅନୁସରଣ ଏବଂ ଅନୁକରଣ କରୁଛନ୍ତି।
ପରା ଆପଣଙ୍କର ସାଂସଦ କହିଲେ ଯେ ପୁରୀକୁ ଆମେ ଭାଟିକାନ ସିଟି ବନେଇବୁ।
ନା ନା, ଆମେ କାହିଁ ତାଙ୍କୁ ଅନୁସରଣ କରିବୁ?
ଏଇଟା ହଉଛି ଆପଣଙ୍କର ମାନସିକତା।
ଆମେ ତାଙ୍କୁ ଆଦୌ ଅନୁସରଣ କରୁନାହୁଁ।
ହୁଁ
ପୁରୀର ସାଂସଦ ମିଡିଆ ସାମ୍ନାରେ କହିଲେ ଯେ ଆମେ ପୁରୀକୁ ଭାଟିକାନ ସିଟି ବନେଇବୁ।
ଆମେ ଏଇ
ହୁଁ
ତ ଇଏ ହଉଛି ଆପଣଙ୍କର ମାନସିକତା ଜଗନ୍ନାଥଙ୍କ ପ୍ରତି।
ହୁଁ ହୁଁ
ସେ କାରଣରୁ ଆପଣଙ୍କ ସମୟରେ
ନା, ସିଏ ଯଦି ଆମର
ହୁଁ
ଦାରୁ ବିଭ୍ରାଟ ହଉଛି, ବ୍ରହ୍ମ ବିଭ୍ରାଟ ହଉଛି, ରତ୍ନ ଭଣ୍ଡାର ଖୋଲା ଯାଉନାହିଁ, ରତ୍ନ ଭଣ୍ଡାରରୁ ପାଣି ଗଳିକିରି ସେ ମନ୍ଦିର ଉପରେ ତାର ସୁରକ୍ଷା ଉପରେ ପ୍ରଶ୍ନବାଚୀ ତିଆରି ହେଇଛି, ରତ୍ନ ଅଛି କି ନାହିଁ ଲୋକ ଆଜି ଜାଣିପାରୁନାହାନ୍ତି।
ହୁଁ ହୁଁ
ସେ ଦୃଷ୍ଟିରୁ ଏସବୁର ଉତ୍ତର ଦିଅନ୍ତୁ ଆପଣ। ଏସବୁକୁ ଘୋଡ଼େଇବା ପାଇଁ ଏ ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ଲୋକ ବୁଝି ସାରିଛନ୍ତି, ସେ କାରଣରୁ ଉଚିତ ଜବାବ ମଧ୍ୟ ଏହାର ଦଉଛନ୍ତି।
ଓକେ।
ଆମେ କୌଣସି ଯାତ୍ରା କିଛି ଛଳନା ବା କିଛି କୋଉଠି ହିଡିନ ଏଜେଣ୍ଡା ଆମେ ରଖିନାହୁଁ।
ହୁଁ
ଯେମିତି ରାମ ମନ୍ଦିର ନିର୍ମାଣରେ ସମ୍ପୂର୍ଣ୍ଣ
ଆପଣଙ୍କର
ଆଉ ଯଦି
ଭାବରେ
ସାଂସଦ ପୁରୀକୁ ଭାଟିକାନ ସିଟି ବନେଇବା ପାଇଁ କହିଛନ୍ତି କି ନାହିଁ ମତେ କୁହନ୍ତୁ।
ହିଡେନ୍ ଏଜେଣ୍ଡା ରଖିନାହାନ୍ତି ମ୍ୟାଡ଼ାମ, ତାହେଲେ ଏଇ ସରପଞ୍ଚ ପାଙ୍ଗେଲା ମୁଣ୍ଡାଙ୍କ ଭଳିଆ ଅନ୍ୟ ସରପଞ୍ଚ ମାନେ କାହିଁକି ଇସ୍ତଫା ଦେଉଛନ୍ତି, କାହିଁକି ସେମାନେ ଏ ପ୍ରଶ୍ନ ଉଠାଉଛନ୍ତି? ଯଦି ୟା ଭିତରେ କିଛି ଉଦ୍ଦେଶ୍ୟ ନାହିଁ ଆପଣଙ୍କର, ତାହେଲେ ତ ଆପଣଙ୍କ ଗୋଟେ ସ୍ପଷ୍ଟତା ବା କ୍ଲାରିଟି ରଖିଥାନ୍ତେ।
ନା ନା, ସେଇ ଟାଙ୍ଗରା ମୁଣ୍ଡା ତ ନିଜେ କହିଲେ ଯେ ଯାହା ଆମ ପାଇଁ ରାଜ୍ୟ ସରକାର କରୁଛି ଆମେ ସେଥିରେ ଖୁସି।
ହଁ, ଆଉ ଇସ୍ତଫା କାହିଁ ଦେଉଛନ୍ତି?
ସେ ତାଙ୍କର ଉକ୍ତିରେ ମଧ୍ୟ ଏକଥା ପ୍ରକାଶ କରୁଛନ୍ତି। କିନ୍ତୁ କୋଉଠି ଯଦି ପ୍ରଶାସନିକ ଅବହେଳା ହେଇଛି ସେ ଦିଗରେ ସରକାର ନିଶ୍ଚିତ ପଦକ୍ଷେପ ନେବେ।
ଓକେ, ପାଙ୍ଗେଲା ମୁଣ୍ଡା, ଆପଣଙ୍କୁ ଲାଗୁଛି କି ଯେ ଅର୍ଥ ହେରଫେର ପଛରେ ପ୍ରକୃତରେ କିଏ ଏବଂ ଉଦ୍ଦେଶ୍ୟ ହୁଏତ କିଛି ମାତ୍ରାରେ ଭଲ ହୋଇପାରେ, କିନ୍ତୁ ସ୍ପଷ୍ଟ ନୁହେଁ?
ନାଇଁ, ସେମିତି ତ ଆମେ ଏଇ ପର୍ଯ୍ୟନ୍ତ କ୍ଲିୟର ହେଇନୁ ଯେ ଆମ ପାଖକୁ ଏଇ ପର୍ଯ୍ୟନ୍ତ ମାନେ କେମିତି ପହଞ୍ଚି ପାରିନି, କାହା ପାଖରେ ଏଇ ପର୍ଯ୍ୟନ୍ତ ଅଛି ପଇସା, ଯେହେତୁ ଆମେ ପ୍ରୋଗ୍ରାମ କରିସାରିଛୁ।
ହଁ, ନାଇଁ, ଏ ବାବଦରେ ଆପଣଙ୍କ ତ ଗୋଟେ ସନ୍ଦେହ ହେଉଥିବ ନା ଯେ ସରକାର ଯଦି ଆପଣଙ୍କୁ ଏତିକି ଟଙ୍କା ଦେଉଛନ୍ତି, ସେଥିରୁ କାହିଁକି ଆପଣଙ୍କୁ 1,60,000 ଟଙ୍କା ଦିଆଯିବ ଆଉ ବାକି 40,000 ଟଙ୍କା କାହିଁକି ଦିଆଯିବନି? ତାର ଗୋଟେ ତ କାରଣ ଦର୍ଶାଇଥିବେ ନା ବିଡିଓ, ପ୍ରଶାସନିକ ଅଧିକାରୀ।
ନାଇଁ, ସେମିତି କିଛି କାରଣ ଦର୍ଶାଇ ନାହାନ୍ତି ଆମକୁ।
ହଁ, ତାହେଲେ ଉଦ୍ଦେଶ୍ୟ ଭଲ କିନ୍ତୁ ସ୍ପଷ୍ଟ ନୁହେଁ।
ବାସ୍ ଆମକୁ ଯେତିକି ବି ଦିଅନ୍ତୁ, 50,000 ଦିଅନ୍ତୁ। ନାଇଁ, ଆମକୁ ମାନେ ପ୍ରଶାସନ ଆମକୁ ଯେହେତୁ ଆମର ତେଲକୋଇ ଆମକୁ 50,000 ଦିଅନ୍ତୁ କି ଲକ୍ଷେ ଦିଅନ୍ତୁ କି 1.5 ଲକ୍ଷ ଦିଅନ୍ତୁ, ବାସ୍ ଚିଠି ଗୋଟେ ଦରକାର, ସେଇଟାର ଚିଠି ଗୋଟେ ଦରକାର।
ହୁଁ ହୁଁ ହୁଁ
ସେମାନେ ଚିଠି କରିଦେବେ କି ପ୍ରତି ପଞ୍ଚାୟତକୁ 50,000 ହେଲା ପ୍ରତି ପଞ୍ଚାୟତ।
ସିପ୍ରା ମ୍ୟାଡ଼ାମ, ଅତି ସଂକ୍ଷେପରେ ଆପଣଙ୍କ ରିଆକ୍ସନ ଚାହିଁବି ଯେ ପ୍ରକୃତରେ ଉଦ୍ଦେଶ୍ୟ ଭଲ ହୋଇଥାଇପାରେ କିନ୍ତୁ ସ୍ପଷ୍ଟ ବା ୟା ଦେହରେ କ୍ଲାରିଟି ନାହିଁ, କ'ଣ ପାଇଁ ଆଉ ଟଙ୍କା ଦିଆଯିବ ନାହିଁ?
ନା ନା, ଉଦ୍ଦେଶ୍ୟ ମହତ୍ଵ ଉଦ୍ଦେଶ୍ୟ ହଉଛି ଶ୍ରୀ ଜଗନ୍ନାଥ ଚେତନାକୁ ଆହୁରି ଅଧିକ ଉଜ୍ଜୀବିତ କରିବା, ତୃଣମୂଳ ସ୍ତରରେ ପହଞ୍ଚେଇବା, ତାକୁ ଆହୁରି ପ୍ରସାରିତ କରିବା ଏବଂ ସବୁ ପଞ୍ଚାୟତକୁ ସ୍ପଷ୍ଟତା।
ହୁଁ ହୁଁ ନାଇଁ, କାଳିଆର ରଥରେ କାଳିଆ ପ୍ରତି ସମର୍ପିତ ହେବାକୁ ଆପଣ ଇଙ୍ଗିତ କଲେ ଭଲ ଲାଗନ୍ତା, କିନ୍ତୁ ଅନ୍ୟମାନଙ୍କ ପ୍ରତି ଇଙ୍ଗିତ ହେବାକୁ ହେଲେ ବା ଇଙ୍ଗିତ କରିବାକୁ ବା ଅନ୍ୟମାନଙ୍କ ପ୍ରତି ସମର୍ପିତ ହେବା ପାଇଁ ଇଙ୍ଗିତ କଲେ ତ ଲୋକ ପ୍ରଶ୍ନ ଉଠାଇବେ, ରାଜନୈତିକ ଦଳ ପ୍ରଶ୍ନ ଉଠାଇବେ।
ନା ନା, ଅନ୍ୟମାନଙ୍କ ପ୍ରତି କୋଉଠି ସମର୍ପଣର ପ୍ରଶ୍ନ ଉଠୁନାହିଁ।
ଆମେ ଦେଖିଲୁ ନା ଅନୁଗୁଳରେ ଯେଉଁ ଚିତ୍ର,
ସେଇଥିପାଇଁ ତ ଜନସାଧାରଣ ଯଦି ଏ କଥା ସତ୍ୟ ହେଇଥାଏ, ହଁ।
ବସଲା ପଞ୍ଚାୟତରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ସେ ରଥରେ। ଓକେ, ବିରଞ୍ଚି ତ୍ରିପାଠୀ, ଲାଷ୍ଟ କମେଣ୍ଟ ଆପଣଙ୍କର ଅତି ସଂକ୍ଷେପରେ।
ନାଇଁ, ଦେଖନ୍ତୁ, କଥା ହେଉଛି ୟାଙ୍କର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯଦି ଏତେ ଇଚ୍ଛା ଅଛି, ତାହେଲେ ଜଗନ୍ନାଥ ମନ୍ଦିର ସହିତ ପ୍ରଚାର ପ୍ରସାର ସହିତ ନୀତିକ୍ରାନ୍ତି ସହିତ ଜଡ଼ିତ ଥିବା ଏତେ ମଠକୁ ଭାଙ୍ଗିଲେ ଏବଂ ସେ ମଠର ପୁନରୁଦ୍ଧାର କାହିଁକି କଲେ ନାହିଁ, ସେ କଥା ହେବା ଦରକାର।
ହୁଁ ହୁଁ ହୁଁ
ଏବଂ ବଗଲା ଧର୍ମଶାଳା ଯେଉଁଟା ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା, ତାର ଜମିକୁ ମଧ୍ୟ ପ୍ଲଟିଂ କରିକିରି ବିକିଲେ।
ହୁଁ ହୁଁ
ଯଦି ଜଗନ୍ନାଥଙ୍କ ପ୍ରତି ଏତେ ତାଙ୍କର ଶ୍ରଦ୍ଧା ଅଛି, ସମ୍ମାନ ଅଛି, ତାହେଲେ ଏ କାର୍ଯ୍ୟ ସେ କରିନଥାନ୍ତେ।
ଓକେ।
କେବଳ ନିର୍ବାଚନକୁ ସାମ୍ନାରେ ରଖିକିରି କୌଣସି ପ୍ରକାର ବ୍ୟବସ୍ଥା ନ କରିକିରି ଓଡ଼ିଶା ରାଜକୋଷରୁ ଜଗନ୍ନାଥଙ୍କ ନାଁରେ ଅର୍ଥକୁ ଶ୍ରାଦ୍ଧ କରୁଛନ୍ତି ନିଜର ରାଜନୈତିକ ଇଚ୍ଛାକୁ କରିବା ପାଇଁ।
ହୁଁ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଯେ ପରିକ୍ରମା ରଥ ଯେଉଁ ବିବାଦ ବଢ଼ାଉଛି, ୟାର ବିବାଦର ଅବସାନ କେମିତି ହେବ ଏବଂ ପ୍ରକୃତରେ ୟାକୁ କେମିତି ମୁକାବିଲା କରିପାରୁଛନ୍ତି ସରକାରୀ ଦଳ ଏବଂ ଯେଉଁଭଳି ଭାବରେ ଅଭିଯୋଗ ଆସିଛି ତାକୁ କେମିତି ସମାଧାନ କରାଯାଇପାରୁଛି ତା ସମୟ ହିଁ ନିର୍ଦ୍ଧାରଣ କରିବ, ବା ବିଜୁ ଜନତା ଦଳ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ସରକାର କ'ଣ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ତାହା ଦେଖିବାର ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସିପ୍ରା ମ୍ୟାଡ଼ାମ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ସରପଞ୍ଚ ଯିଏ ଥିଲେ ପାଙ୍ଗେଲା ମୁଣ୍ଡା, ସେ ମଧ୍ୟ ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇ ତାଙ୍କ ମତାମତ ରଖୁଥିଲେ। ସମୟ ସରିଆସିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।